ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବିଜୁ ଜନତା ଦଳ ଯେଉଁ ପ୍ରଶ୍ନ ଉଠାଉଛି, ତାହା ଓଡ଼ିଶାବାସୀକୁ ଦିନରେ ଲଣ୍ଠନ ଦେଖାଇଲା ଭଳି। ଏଇଥିପାଇଁ ଏହା ବାସ୍ତବିକତା ରହିଛି, ଦିନରେ ସେମାନେ ଲଣ୍ଠନ ଦେଖାଉଛି। ଆଜି ଯଦି ରାଜ୍ୟର ଆଇନ ଶୃଙ୍ଖଳାର ଅଧୋଗତି ହେଇଛି, ତାହେଲେ ସେଥିପାଇଁ ନବୀନ ବାବୁଙ୍କର 24 ବର୍ଷର ଶାସନ ହିଁ ଦାୟୀ। ନବୀନ ବାବୁଙ୍କ 24 ବର୍ଷର ଶାସନର ଶେଷ ସୋପାନରେ ଓଡ଼ିଶାରେ ପ୍ରତ୍ୟେକ ଦିନ 9 ଜଣ ମର୍ଡର ହେଉଥିଲେ, 9 ଜଣ ରେପ୍ ହେଉଥିଲେ। ନବୀନ ବାବୁ ଯେଉଁ ଆଫିଡେଭିଟ୍ ଦେଇଥିଲେ ସୁପ୍ରିମକୋର୍ଟରେ, ଅପହରଣରେ, ଛାତ୍ରଛାତ୍ରୀ ଅପହରଣରେ ଓଡ଼ିଶା ହେଉଛି ସମଗ୍ର ଦେଶରେ 1 ନମ୍ବର, ଏଭଳି ଦାନ ସେ ଦେଇକି ଯାଇଥିଲା ବେଳେ ବର୍ତ୍ତମାନ ମାତ୍ର 7 ମାସର ସରକାରକୁ ପ୍ରଶ୍ନ ପଚାରିବା ସେମାନଙ୍କର ଏହା ଧୃଷ୍ଟତା। ଅପେକ୍ଷା କରନ୍ତୁ, ସେ 24 ବର୍ଷର ଶାସନ କରିଥିଲେ, ବର୍ତ୍ତମାନ 24 ମାସ ପରେ ସେ ପ୍ରଶ୍ନ ପଚାରିବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଜେ ବିଜୁ ଜନତା ଦଳ ବାହାବାହା ଦେବ। ଆପଣମାନେ ଜାଣିଛନ୍ତି ଯେଉଁ କେସ୍ ବର୍ତ୍ତମାନ ସେ କହୁଛନ୍ତି, ପ୍ରବାସୀ ଭାରତୀୟ ଯେଉଁଦିନ ଦିବସ 8 ତାରିଖ ଦିନ ଯାହା ସବୁ ଘଟିଲା, ବ୍ରାଉନ ସୁଗାରଠୁ ଆରମ୍ଭ କରି entire coastal district brown sugar ମାଫିଆଙ୍କ କବଳରେ ଥିଲା। ବ୍ରାଉନ ସୁଗାର ମାଫିଆଙ୍କର ଭୂସ୍ୱର୍ଗ ଥିଲା ଟୋଟାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ସିଏ ହେଉଛି ଟୋଟାଲ ନବୀନ ପଟ୍ଟନାୟକଙ୍କର ଦାନ ଥିଲା। ୟାଙ୍କୁ ଯେତେବେଳେ ଏ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ସମୟ ଲାଗିବ, ତାକୁ ବିଜୁ ଜନତା ଦଳ ଅପେକ୍ଷା କରିବା ଉଚିତ। ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ଏବଂ ଯାହା ସିଏ କହୁଛନ୍ତି ଯେ ଅଫିସର ଏବଂ ସରକାରୀ ଚାକିରିଆମାନଙ୍କ ପ୍ରତି ତାଙ୍କର କ'ଣ, ସେମାନେ କ'ଣ କରୁଥିଲେ, ବିଜୁ ଜନତା ଦଳ ଭଲ ଭାବେ ଜାଣିଛି। ଯେତେବେଳେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯିଏ ଲୋକ ପ୍ରତିନିଧି, ଲୋକ ପ୍ରତିନିଧି ମାନେ ଯେତେବେଳେ ଜଣେ ସରକାରୀ ଚାକିରିଆର ପ୍ରତିନିଧି ଥିଲେ, ସରକାରୀ ଚାକିରିଆର ଚାକିରିଆ ଥିଲେ, ସରକାରୀ ଚାକିରିଆ ପାଇଁ କାମ କରୁଥିଲେ, ସେତେବେଳେ ସେମାନେ ଭୁଲି ଯାଉଛନ୍ତି ବୋଧେ ଏ ଯେଉଁମାନେ ଲୋକ ପ୍ରତିନିଧି ତାଙ୍କର କୌଣସି କାମ ପାଇଁ ହେଉ କିମ୍ବା ସାଧାରଣ ଲୋକଙ୍କ କାମ ପାଇଁ ସେମାନେ ସରକାରଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଯିବେ, ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି, ଏବଂ କୋଉଠି କ'ଣ କିଏ କାହାକୁ ବ୍ୟବହାର କରୁଛି ସେ ଶିକ୍ଷା ବିଜୁ ଜନତା ଦଳ ନ ଦଉ। ବିଜୁ ଜନତା ଦଳ ନିଜ ଅଫିସ କି ଜଗୁ, ତାଙ୍କର ପାର୍ଟି ଅଫିସରେ କେଉଁଭଳି ଭାବେ କିଏ କାହାକୁ ବ୍ୟବହାର ଖରାପ କରୁଛି। ଅନ୍ୟପଟରେ ଯାହା କହୁଛନ୍ତି ଯେ 307ର ଅପରାଧୀ, 307 ଥିବା ବହୁ ଅପରାଧୀ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଏବଂ ତାଙ୍କ ସହିତ ନବୀନ ବାବୁ ମଧ୍ୟ ଖୁଲମ ଖୁଲା ବୁଲୁଥିଲେ। ବିଶେଷ କରି ଯୋଉ ମାହାଙ୍ଗା କଥା କହୁଛନ୍ତି, ମାହାଙ୍ଗାର ତତ୍କାଳୀନ ଆଇନ ମନ୍ତ୍ରୀ ମଧ୍ୟ ପଡ଼ିଥିଲେ 307ରେ। ସେ କଥା ବିଜୁ ଜନତା ଦଳ ଭୁଲିଯିବା ଉଚିତ ନୁହେଁ। ଯୋଉ ବିଜୁ ଜନତା ଦଳ ଆଜି ମମିତା ମେହେର କେସ୍ର ଯିଏ 1 ନମ୍ବର ମୁଦାଲା ଥିଲା ଗୋବିନ୍ଦ ସାହୁ, ଯାହାକୁ ଜେଲରେ ହତ୍ୟା କରାଗଲା, ସିଏ ମଧ୍ୟ ନବୀନ ନିବାସରେ ଥିଲେ ନିଜେ ଗୋବିନ୍ଦ। ସେଥିରୁ ଆମେ ଯଦି ସ୍ପଷ୍ଟ କରିଦଉ, ଯଦି ଫଟୋ କଥା କୁହେ, ତାହେଲେ ନବୀନ ନିବାସରେ ମଧ୍ୟ ବହୁ ଅପରାଧୀ, ବିଶେଷ କରି ଗୋବିନ୍ଦ ମଧ୍ୟ ଥିଲା। ତା ଅର୍ଥ କଣ ନବୀନ ବାବୁ ଅପରାଧୀକୁ ପ୍ରଶ୍ରୟ ଦେଉଥିଲେ? ଏକଥା ମଧ୍ୟ ଜବାବ ଦେବା ଉଚିତ। ବର୍ତ୍ତମାନ ଯେଉଁଭଳି ଭାବେ ଚାଲିଛି, କୋଉଠି ନା କୋଉଠି ଆଗରୁ ଥିଲା କିଏ କୋଉଠି ଅଟୋଗ୍ରାଫ ନେଉଥିଲା, ଏବେ ସବୁ ସମୟରେ ଭିଡ଼ ଭିତରେ କିଏ କୋଉଠି ନା କୋଉଠି ଫଟୋ ଉଠେଇବ ଏବଂ କୋଉଠି ଯଦି କିଛି ଠେଲାପେଲା ହେଇଥାଏ ତାକୁ ସହୃଦୟତାର ସହ ଗ୍ରହଣ ନ କରି କେବଳ ନିଜର ଦଳୀୟ ଛବିକି କେମିତି ଲୋକଙ୍କ ପାଖରେ ରଖିବେ ଏବଂ ନିଜ ଦଳର ଯାହା ମଳିନ ହୋଇଛି ଛବି ତାକୁ ତଳେ ନ ପକେଇ ଅନ୍ୟକୁ ଦୋଷ ଦେବା ବିଜୁ ଜନତା ଦଳର ଇଏ ଗୋଟିଏ ନୀତିଦିନିଆ ଅଭ୍ୟାସରେ ପରିଣତ କରିଛି। ଯେତେବେଳେ ବର୍ତ୍ତମାନ ସେମାନେ ସରକାରରେ ନାହାନ୍ତି, ମାଛ ଯେଭଳି ପାଣି ବିନା ବଞ୍ଚିପାରେ ନା, ଠିକ ବିଜୁ ଜନତା ଦଳର ଅବସ୍ଥା ବର୍ତ୍ତମାନ ସେଇଭଳି ହେଇଛି। ସେଥିପାଇଁ ନିଜେ ବଞ୍ଚିକି ରହିବା ପାଇଁ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦୋଷ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ଯାହାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ।